କରୋନା ଭାଇରସକୁ ନେଇ ସାରା ପୃଥିବୀ ଭୟଭୀତ ଥିବାବେଳେ କି ଧନୀ କି ଗରିବ କାହାକୁ ଛାଡ଼ୁନି କରୋନା ଭାଇରସ। ସାଧାରଣ ବ୍ୟକ୍ତି ହୁଅନ୍ତୁ କି ରାଜନେତା କିମ୍ବା ଅଭିନେତା, କିଏ ବି କରୋନା କବଳରୁ ବର୍ତ୍ତି ପାରୁନାହାନ୍ତି। ଭାରତରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ। ଏଭଳି ପରିସ୍ଥିତିରେ ଲୋକେ କରୋନା ଟିକାକୁ ଚାତକ ଭଳି ଚାହିଁ ବସିଥିବା ବେଳେ ସମସ୍ତଙ୍କର ନଜର ଥିଲା କେବେ ଆସିବ କରୋନା ଟିକା। ଏହି ପ୍ରଶ୍ନର ଉତ୍ତର ମିଳିସାରିଛି, କାରଣ ଆସିଯାଇଛି କରୋନା ଟିକା। ସାରା ପୃଥିବୀ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଶ୍ୱସ୍ତିକର ଖବର ରୁଷରୁ ଆସିଛି। ସମସ୍ତ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ କରିଛି ରୁଷ। କରୋନା ଟିକାକୁ ନେଇ ଆସିଛି ସବୁଠୁ ବଡ଼ ଖବର। କରୋନାର ପ୍ରଥମ ଟିକା ପ୍ରସ୍ତୁତ ହୋଇଥିବା ବେଳେ ଔପଚାରିକ ଭାବେ ଘୋଷଣା କରିଛନ୍ତି ରୁଷ ସରକାର। ରାଷ୍ଟ୍ରପତିଙ୍କ ଝିଅକୁ ପ୍ରଥମେ କରୋନା ଟିକା ଦିଆଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଟିକାକୁ ସବୁଜ ସଂକେତ ଦେବା ପରେ କରୋନା କାଳରେ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ସୂଚନା ଅନୁସାରେ ରୁଷିଆର ଗାମାଲି ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜି ଏବଂ ମାଇକ୍ରୋବାୟୋଲୋଜି ବିଭାଗ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି କରୋନା ଟିକା। ଖୁବ୍ ଶୀଘ୍ର ଏହି ଟିକାର ଅଧିକ ଉତ୍ପାଦନ କରାଯିବା ସହିତ ସର୍ବସାଧାରଣରେ ଯୋଗାଇ ଦିଆଯିବ ବୋଲି ରୁଷ ସରକାର କହିଛନ୍ତି। ମସ୍କୋର ସେଚେନୋଭ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକାର ନାଁ ରହିଛି କ୍ୟାମ୍ କୋଭିଡ ଭ୍ୟାକ୍। ଏହାର ସଫଳ ପରୀକ୍ଷଣ ହୋଇଯିବା ପରେ ରୁଷିଆର ରାଷ୍ଟ୍ରପତିଙ୍କ ଝିଅକୁ ଏହି ଟିକା ଦିଆଯାଇଥିଲା। ରୁଷିଆ ସରକାର କହୁଛନ୍ତି, ଦେଶରେ ପ୍ରଥମେ ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ପ୍ରଥମ କରୋନା ଟିକା କିଏ ଆଣିବ ଏ ନେଇ ସାରା ବିଶ୍ୱରେ ପ୍ରତିଯୋଗିତା ଚାଲିଥିବା ବେଳେ ବିଶ୍ୱର ପ୍ରଥମ କରୋନା ଟିକା ରୁଷ ଆଣିଛି ବୋଲି ରୁଷ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହି ଘୋଷଣା ପରେ ସାରା ବିଶ୍ୱର ନଜର ରୁଷିଆ ଉପରେ ରହିଛି। ବିଶ୍ୱର ଏବେ 160ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତରେ ଲାଗିଛନ୍ତି। ଏମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି କିଏ କରୋନା ଟିକା ଆଣିବ। କିନ୍ତୁ ଏହାରି ଭିତରେ ରୁଷ ପ୍ରଥମେ ଟିକା ଆଣିଛି ଏବଂ ସାରା ବିଶ୍ୱରେ ଦବଦବା ଜାହିର କରିଛି।